ନମସ୍କାର। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଉଦ୍ଭିଦ ଓ ପ୍ରାଣୀ। ଉଦ୍ଭିଦ କାହାକୁ କୁହାଯାଏ? ଦେଖ, ସମସ୍ତ ପ୍ରକାର ଗଛକୁ ଉଦ୍ଭିଦ କୁହନ୍ତି, ଯେମିତି ବରଗଛ, ଆମ୍ବ ଗଛ, ନଡ଼ିଆ ଗଛ, କଦଳୀ ଗଛ, ପଣସ ଗଛ, ଏହି ସମସ୍ତ ପ୍ରକାର ଗଛକୁ ଉଦ୍ଭିଦ କୁହନ୍ତି। ସେମିତି ପ୍ରାଣୀ କାହାକୁ କୁହାଯାଏ? ସମସ୍ତ ପ୍ରକାରର ପଶୁ, ଚଢ଼େଇ, ମନୁଷ୍ୟମାନଙ୍କୁ ପ୍ରାଣୀ କୁହାଯାଏ। କୁକୁର, ମାଙ୍କଡ଼, କାଉ, ବାଳକ, ବାଳିକା, ଚିଙ୍ଗୁଡ଼ି, ବୁଢ଼ିଆଣୀ, ଝିଟିପିଟି, ମଣିଷ, ଏ ସମସ୍ତଙ୍କୁ ପ୍ରାଣୀ କୁହାଯାଏ। ଗାଈ ଓ ଆମ୍ବ ଗଛ ଏକା ଭଳି କେଉଁ ସବୁ କାର୍ଯ୍ୟ କରନ୍ତି? ଗାଈ ଖାଦ୍ୟ ଖାଏ, ଆମ୍ବ ଗଛ ଖାଦ୍ୟ ଖାଏ। ସେଇଭଳି ଶ୍ୱାସକ୍ରିୟା କରେ, ଗାଈ ଶ୍ୱାସକ୍ରିୟା କରେ, ଆମ୍ବ ଗଛ ମଧ୍ୟ ଶ୍ୱାସକ୍ରିୟା କରେ। ଗାଈ ବଂଶ ବିସ୍ତାର କରେ, ଆମ୍ବ ଗଛ ମଧ୍ୟ ବଂଶ ବିସ୍ତାର କରେ। ଗାଈ ପ୍ରତିକ୍ରିୟା ପ୍ରକାଶ କରେ, ଆମ୍ବ ଗଛ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରେ। ପ୍ରତିକ୍ରିୟା ପ୍ରକାଶ କ'ଣ ନା, ଆମେ ଯଦି ଗାଈକୁ ବାଡ଼େଇ ଦେବା, ସେ ଦୌଡ଼ିକି ପଳେଇଯିବ। ଯଦି ଆମେ ରହ ରହ କହିବା, ସେ ରହିଯିବ। ସେଇଭଳି ଆମ୍ବ ଗଛ କ'ଣ ପ୍ରତିକ୍ରିୟା ପ୍ରକାଶ କରେ? ଆମ୍ବ ଗଛକୁ ଯଦି ଆମେ ତାକୁ କାଟିବା, ତା ଦେହରୁ ଗୋଟେ ଅଠାଳିଆ ଅଂଶ ବାହାରେ। ଏଇସବୁ ପ୍ରତିକ୍ରିୟା ପ୍ରକାଶ କୁହାଯାଏ। ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ। ତଥାପି ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ ପାର୍ଥକ୍ୟ ରହିଛି। ସେଗୁଡ଼ିକ କ'ଣ, ଆସ ଜାଣିବା। ଆମେ ଦେଖିବା ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଗଛର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବିଷୟରେ ଆଜି ଆମେ ଜାଣିବା। ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଦେଖିବା। ହାତ, ଗୋଡ଼, ନାକ, ପାଟି, ଆଖି, ପେଟ, ଏଇସବୁ ଏ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ। ଗଛର ଶାଖା, ପତ୍ର, ଗଣ୍ଡି, ଚେର, ଫୁଲ, ଫଳ, ଏଗୁଡ଼ିକ ହେଉଛି ଗଛର ଅଙ୍ଗ ପ୍ରତ୍ୟଙ୍ଗ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ିଲା ଯେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀର ଅଙ୍ଗଗୁଡ଼ିକ ଅଲଗା ଅଲଗା। ଏଣୁ ଉଦ୍ଭିଦ ଓ ପ୍ରାଣୀର ଶରୀର ଗଠନରେ ପାର୍ଥକ୍ୟ ରହିଛି। ଆମେ ଏହି ଚିତ୍ରରେ ଦେଖିବା କେଉଁମାନେ ଯାଇପାରନ୍ତି, କେଉଁମାନେ ଯାଇପାରନ୍ତି ନାହିଁ। ଦେଖ, ମଣିଷ, ଗାଈ, ମାଛ, ହରିଣ, ମାଙ୍କଡ଼, କୁଆ, ଏମାନେ ଯାଇପାରନ୍ତି। ବରଗଛ, ଲତା, ନଡ଼ିଆ ଗଛ, ଆମ୍ବ ଗଛ, ଏମାନେ ଯାଇପାରନ୍ତି ନାହିଁ। ଏଥିରୁ ଆମେ ଜାଣିଲେ ପ୍ରାଣୀମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି, ଉଦ୍ଭିଦମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ, ଗୋଟିଏ ଜାଗାରେ ସ୍ଥିର ରୁହନ୍ତି।
ଯଦି ଏହି ଭିଡ଼ିଓଟିରେ ଆପଣଙ୍କୁ କିଛି ଶିକ୍ଷା ମିଳିପାରୁଛି କି ଲାଭଦାୟକ ହେଉଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖକୁ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚି ପାରିବ।
ଛୋଟ ଚାରା ଗଛଟିଏ ଯେଉଁଠି ଲଗାଇବା, ତାହା ସେହିଠାରେ ହିଁ ବଢ଼ିଥାଏ। କଲରା ବା କଖାରୁ ଗଛ ଯେଉଁଠାରେ ଲଗାଇବା, ତାହାର ମୂଳ ସେହିଠାରେ ମାଟି ଭିତରେ ରହିଥାଏ। ଏହାର ଡଙ୍କ ଲମ୍ବି ଯାଇଥାଏ। ମୂଳ ନିଜର ସ୍ଥାନ ବଦଳାଏ ନାହିଁ। ଏଣୁ ଉଦ୍ଭିଦମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ଏଥିରୁ ଆମେ ଜାଣିଲେ କି ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ।
ବର୍ତ୍ତମାନ ଆମେ ଦେଖିବା ଉଦ୍ଭିଦ ଠାରୁ କେଉଁ ପ୍ରକାର ଖାଦ୍ୟ ମିଳେ ଏବଂ ପ୍ରାଣୀଠାରୁ କେଉଁ ପ୍ରକାର ଖାଦ୍ୟ ମିଳେ, ତାହା ଆଲୋଚନା କରିବା। ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟର ନାଁ ହେଉଛି ରୁଟି, ଡାଲି, ଫଳ, ପନିପରିବା, ଚିନି। ସେହିଭଳି ପ୍ରାଣୀଠାରୁ ମିଳୁଥିବା ଖାଦ୍ୟ ମାଛ ତରକାରୀ, ମାଂସ ତରକାରୀ, ଦୁଧ, ଦହି, ଘିଅ, ଏହିସବୁ ଖାଦ୍ୟ ପ୍ରାଣୀଠାରୁ ମିଳେ।
ଆମେ ଆମ ଖାଦ୍ୟ କେତେକ ଉଦ୍ଭିଦ ଓ ପ୍ରାଣୀଠାରୁ ପାଉଛୁ। କିନ୍ତୁ କହିଲେ ଦେଖି, ମାଛ, ଛେଳି, କୁକୁଡ଼ା ଇତ୍ୟାଦି ପ୍ରାଣୀ ତାଙ୍କର ଖାଦ୍ୟ କାହାଠାରୁ ପାଆନ୍ତି? ଆମେ ଆମର କେତେକ ଖାଦ୍ୟ ପ୍ରତ୍ୟକ୍ଷ ଭାବେ ଉଦ୍ଭିଦ ଠାରୁ ପାଉ। ଆଉ କେତେକ ଖାଦ୍ୟ ମାଛ, ମାଂସ, ଅଣ୍ଡା ଇତ୍ୟାଦି ପ୍ରତ୍ୟକ୍ଷ
ପରୋକ୍ଷ ଭାବେ ମଧ୍ୟ ଉଦ୍ଭିଦ ଠାରୁ ପାଉ। ଯେପରି ଛେଳି ପତ୍ର ଖାଏ, ଛେଳି ମାଂସକୁ ଆମେ ଖାଉ, କିନ୍ତୁ ଉଦ୍ଭିଦ ତାହାର ଖାଦ୍ୟ କେଉଁଠାରୁ ପାଏ? ପ୍ରଥମେ ଦେଖିବା ପ୍ରତ୍ୟକ୍ଷ ଭାବରେ ଆମେ ପାଉଥିବା ଯେଉଁ ଖାଦ୍ୟ ଗୁଡ଼ିକ, ମାଛ, ମାଂସ, ଆମେ ଡାଇରେକ୍ଟ କାଠାରୁ ନା ଆମେ ମାଛ ମାଂସ ପାଇଥାଉ। କିନ୍ତୁ ପରୋକ୍ଷ ଭାବରେ କିଛି ଖାଦ୍ୟ ଆମେ ପାଉ। ଯେମିତି ମଣିଷ ମାଂସ ଖାଏ, ସେ ମାଂସ ଛେଳି କ'ଣ ଖାଏ ନା ଉଦ୍ଭିଦ। ଉଦ୍ଭିଦ ଠାରୁ ପରୋକ୍ଷ ଭାବରେ ମଣିଷ ସେ ଖାଦ୍ୟଟାକୁ ପାଇଥାଏ। ସେଇଭଳି ଆମେ ଦେଖିବା ଉଦ୍ଭିଦ କିପରି ତାର ନିଜର ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିଥାଏ। ଉଦ୍ଭିଦ ମାଟିରୁ ଜଳ ଓ ଲବଣ ଶୋଷଣ କରି ପତ୍ରକୁ ଦିଏ। ପତ୍ର ତାହାକୁ ସୂର୍ଯ୍ୟାଲୋକରେ, ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ନେଇ ଖାଦ୍ୟରେ ପରିଣତ କରେ। ଏଥିରୁ ଆମେ ଜାଣିଲେ ଯେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି।
ଅଭ୍ୟାସ ଟିକେ ଆଲୋଚନା କରିବା। ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ କେବଳ ପ୍ରାଣୀମାନଙ୍କର ଲକ୍ଷଣ, ସେଗୁଡ଼ିକ ବୃତ୍ତରେ ରଖିବା। ଯେଉଁଗୁଡ଼ିକ କେବଳ ଉଦ୍ଭିଦମାନଙ୍କ ଲକ୍ଷଣ, ତାକୁ ତ୍ରିଭୁଜରେ ରଖିବା। ଯେଉଁଗୁଡ଼ିକ ଉଭୟଙ୍କର, ମାନେ ପ୍ରାଣୀ ଓ ଉଦ୍ଭିଦଙ୍କ ମଧ୍ୟରେ ଲକ୍ଷଣ ଗୁଡ଼ିକ ଦେଖାଯାଏ, ସେଗୁଡ଼ିକୁ ଆମେ ଆୟତ ଚିତ୍ର ମଧ୍ୟରେ ରଖିବା। ଚାଲ ଦେଖିବା, ପ୍ରଥମେ ପ୍ରାଣୀମାନଙ୍କର ଲକ୍ଷଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଦେଖିବା ପ୍ରାଣୀମାନଙ୍କର ଲକ୍ଷଣ: ବଂଶ ବଢ଼ାଇବା, ଖାଦ୍ୟ ଖାଇବା, ଶ୍ୱାସକ୍ରିୟା କରିବା, ଚଳପ୍ରଚଳ ହେବା, ଛୋଟରୁ ବଡ଼ ହେବା, ପ୍ରତିକ୍ରିୟା ପ୍ରକାଶ କରିବା, ଶୁଣିପାରିବା, ଶୁଙ୍ଘିପାରିବା, ଦେଖିପାରିବା, ପିଲା ଜନ୍ମ କରିପାରିବା, ଅଣ୍ଡା ଦେବା। ଏଗୁଡ଼ିକ ହେଉଛି ପ୍ରାଣୀର ଲକ୍ଷଣ।
ବର୍ତ୍ତମାନ ଆମେ ଦେଖିବା ଉଦ୍ଭିଦମାନଙ୍କର ଲକ୍ଷଣ: ବଂଶ ବଢ଼ାଇବା, ଖାଦ୍ୟ ଖାଇବା, ନିଜ ଦେହରେ ନିଜ ଖାଦ୍ୟ ପ୍ରସ୍ତୁତ କରିବା, ଶ୍ୱାସକ୍ରିୟା କରିବା, ଛୋଟରୁ ବଡ଼ ହେବା, ପ୍ରତିକ୍ରିୟା ପ୍ରକାଶ କରିବା, ପତ୍ର, ଫୁଲ, ଫଳ ହେବା। ଏଗୁଡ଼ିକ ହେଉଛି ଉଦ୍ଭିଦର ଲକ୍ଷଣ। ସେହିଭଳି ଆମେ ବର୍ତ୍ତମାନ ଦେଖିବା ଉଦ୍ଭିଦ ଓ ପ୍ରାଣୀଠାରେ ଉଭୟଙ୍କ ଠାରେ ଦେଖାଯାଉଥିବା ଲକ୍ଷଣ ଗୁଡ଼ିକ ହେଉଛି ବଂଶ ବଢ଼ାଇବା, ଖାଦ୍ୟ ଖାଇବା, ଶ୍ୱାସକ୍ରିୟା କରିବା, ଛୋଟରୁ ବଡ଼ ହେବା, ପ୍ରତିକ୍ରିୟା ପ୍ରକାଶ କରିବା। ଏଗୁଡ଼ିକ ହେଉଛି ଉଭୟଙ୍କ ଠାରେ, ଉଦ୍ଭିଦ ଓ ପ୍ରାଣୀଙ୍କ ଠାରେ ଦେଖାଯାଉଥିବା ଲକ୍ଷଣ ଗୁଡ଼ିକ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।